ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଆଗରୁ ଜାଣିଛନ୍ତି ନା ମୁଁ ଜାଣିନି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବା ଗଭର୍ଣ୍ଣମେଣ୍ଟ ଅଫ୍ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ 4/4/2025, ମାନେ ଗତକାଲି ନୋଟିସଟା ରିଲିଜ୍ ହୋଇଛି। ଏ ନୋଟିସରେ ପ୍ରକୃତରେ ପେନସନକୁ ନେଇକି ଗୋଟିଏ ବହୁତ ହି ବଡ଼ ଅପଡ଼େଟ୍ ରହିଛି, ଯାହାର ଲେଟର ସଂଖ୍ୟା ରହିଛି 10983 ରହିଛି। ତ ଆପଣମାନଙ୍କୁ ସେ ବିଷୟରେ ପୁରା ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବି। ଆଉ ଆପଣମାନେ ଯେଉଁ ଅପେକ୍ଷା କରି ରହିଥିଲେ ଯେ କାଲି କ'ଣ ପାଇଁ ଭିଡ଼ିଓ ଆସିନଥିଲା, ଦେଖନ୍ତୁ, ମୁଁ ଯେଉଁଭଳି ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି, ସବୁକିଛି ନୋଟିସ୍ ଆକାରରେ ହିଁ ପ୍ରୋଭାଇଡ଼ କରିବି। ତ ଯେଉଁମାନଙ୍କର ଯାହା ବି ରହିଛି, ସେଇ ଅନୁସାରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ତ ସମସ୍ତେ ନିହାତି ଭାବରେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ରହିଛି ପ୍ରକୃତ ରିପୋର୍ଟଟି ଏବଂ ନୋଟିସ୍ରେ କ'ଣ କ'ଣ ସବୁ ଉଲ୍ଲେଖ ଅଛି, ପୁରା ସର୍ଟ ଫର୍ମରେ କହିଦେବି ଏବଂ ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରି କରି ଯିବି। ଆପଣମାନେ ଚାହିଁଲେ ମଧ୍ୟ ସବୁକିଛି ପଢ଼ିପାରିବେ। ହେଲା, ବର୍ତ୍ତମାନ ଆମେ ପ୍ରଥମେ ଫାଷ୍ଟ ଓଡ଼ିଆକୁ ଆସିବା। ଦେଖନ୍ତୁ, ମୁଁ ଓଡ଼ିଆରେ ଫାଷ୍ଟ ରିପିଟ୍ କରିଦେଉଛି। ଏଇଠି ସମସ୍ତେ ଦେଖନ୍ତୁ, ଏଇଟା ପ୍ରକୃତରେ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ 4/4/2025ରେ, ମାନେ ଏପ୍ରିଲ 2025ରେ ଏଟାକୁ ରିଲିଜ୍ କରାଯାଇଥିଲା। ଦେଖନ୍ତୁ, ସବଜେକ୍ଟ ରହିଛି ସରକାରୀ କର୍ମଚାରୀମାନେ ଯାହାକି ସମ୍ପ୍ରସାରଣ ଅବସର ନେଇଥିବା କ୍ଷେତ୍ରରେ ଅନଲାଇନ୍ ମୋଡ଼ ବା HRMS ମାଧ୍ୟମରେ ଦାଖଲ ଏବଂ ପ୍ରକ୍ରିୟାକରଣ ପାଇଁ ଏକ ସାଧାରଣ ପେନସନ୍ ଫର୍ମର ପ୍ରେସ୍କ୍ରିପସନ୍। ମାନେ ତାର ଯେଉଁ ଗୋଟେ ଫର୍ମ ରହିଛି, ଆପଣମାନଙ୍କର ଯେଉଁ ଅନଲାଇନ୍ ଅଫଲାଇନ୍ ମୋଡ଼ ଯେଉଁ ରହିଛି, ତାର ଗୋଟେ ଫର୍ମ ଆସିଛି। ମୁଁ ଆପଣମାନଙ୍କୁ ସେଇଟା ମଧ୍ୟ ଦେଖାଉଛି। ଏଇଠି ସମସ୍ତେ ଦେଖନ୍ତୁ, ପ୍ରଥମେ ରହୁଛି OCS ଯେଉଁ ପେନସନ୍ ନିୟମ 1992ର ଅଧ୍ୟାୟ ଯେଉଁ ଅଷ୍ଟମ ରହିଛି, ଅଷ୍ଟମ ଅଧ୍ୟାୟରେ ଥିବା ନିୟମାବଳୀ ଅନୁଯାୟୀ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ଅବସର ତାରିଖର ଅତି କମ୍ରେ ଗୋଟିଏ ବର୍ଷ ପୂର୍ବରୁ ଫର୍ମରେ ଯାହାକି ପେନସନ୍ ବିବରଣୀ ଦାଖଲ କରିବାକୁ ପଡ଼ିବ ଏବଂ ସେଇଟା ଯେଉଁ ଦାଖଲ କରିବେ, ସେ ଫର୍ମଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ତ ତାର ଯେଉଁ ପରବର୍ତ୍ତୀ ସମୟରେ ଫର୍ମ ଇ ଏବଂ ଅନ୍ୟାନ୍ୟ ଦଲିଲ ସହିତ ପେନସନ୍ ପ୍ରଦାନକାରୀ ପ୍ରଦାନ ପ୍ରାଧିକରଣ ଯେଉଁ ରହିଛି, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ସେଇ ନିୟମ ଅନୁସାରେ ଆପଣମାନଙ୍କୁ ପେନସନ୍ ଭରିବାକୁ ପଡ଼ିବ। ମାନେ ଆପଣମାନଙ୍କର ଯେଉଁ ଡାଟା ଯାହା ବି ଅଛି, ସବୁକିଛି ନାଁ ଫାଁ ଯାହା ବି ଅଛି, ଗ୍ରାଚୁଇଟି ଏବଂ ତା ସହିତ ପେନସନ୍ ଏବଂ ତା ସହିତ କେବେ କ'ଣ ଜଏନିଂ କରିଥିଲେ, ସବୁକିଛି ଦେଇପାରିବେ। ତ ଏଇଟା ସମସ୍ତ ଯେଉଁ କର୍ମଚାରୀମାନେ ଯେଉଁମାନେ ଅଛନ୍ତି ଏବଂ ଅବସର କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ। ଦେଖନ୍ତୁ, ମୁଁ ଟୋଟାଲି ଭାବରେ ଦେଖାଇ ଦେଉଛି। ଏଇଠି ସମସ୍ତେ ଦେଖି ରଖନ୍ତୁ। ଦେଖନ୍ତୁ, ଇଏ ହେଉଛି ସେଇ ନୋଟିସଟି। ଏଇ ନୋଟିସଟା ମଧ୍ୟ ଆପଣମାନେ ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ, ମୁଁ କହିଦେବି କେଉଁଠୁ କ'ଣ ପାଇବେ। ହେଲା, ଯେଉଁମାନେ ମୋତେ କମେଣ୍ଟ କରିବେ, ମୁଁ ସେଇ ଅନୁସାରେ କହିଦେବି, ଏଇଠିକି ଯାଆନ୍ତୁ, ଆପଣମାନେ ପାଇଯିବେ। ନହେଲେ ମୋତେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇଦେବି। ତ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ନୋଟିସଟି, ଦେଖିପାରୁଥିବେ, Government of Odisha Finance Department ଯେଉଁ ରହିଛି, ସବଜେକ୍ଟ ରହିଛି prescription of a common pension form of submission and processing through online mode। HRMS ଯେଉଁ ଡିପାର୍ଟମେଣ୍ଟ ରହିଛି, ତ ସେଇ HRMS ୱେବସାଇଟ୍ରେ ହିଁ ଏଇଟା ରଖାଯାଇଛି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସିଭିଲ୍ ସର୍ଭାଣ୍ଟ ମାନେ ଏଥିରେ ଆପ୍ଲାଏ କରିପାରିବେ। ଯେଉଁମାନେ ଅବସର କର୍ମଚାରୀମାନେ ଅଛନ୍ତି ଏବଂ ଯେଉଁମାନେ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିବ OCS pension rule 1992 ଅନୁଯାୟୀ। ଦେଖନ୍ତୁ, ତାର ଯେଉଁ ଫର୍ମଟି ରହିଛି, ଏଇଠି ସମସ୍ତେ ସେଇ ଫର୍ମଟିକୁ ଦେଖି ରଖନ୍ତୁ। ଇଏ ହେଉଛି ଫର୍ମଟା, ଦେଖିପାରୁଥିବେ, particular to be obtained by the head to office। ଏଇଠି ଦେଖିପାରୁଥିବେ, ଇଏ ହେଉଛି ତାର ନୋଟିସଟି, ମାନେ ଯେ ଫର୍ମରେ ପୁରା ରହିଛି। ଏମିତି ସବୁ ଯାହା ବି ଦେଇଛି, ଆପଣମାନେ ସବୁକିଛି ଅପଡ଼େଟ୍ ଏଥିରେ ଦେଖିପାରିବେ। ଫର୍ମଟା ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଫଟୋ ସମସ୍ତେ ଦେବେ, ଆପ୍ଲିକେସନ୍ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ପେ ସ୍କେଲ୍ ଏବଂ ଜଏନିଂ ଟାଇମ୍ କେବେ କେତେବେଳେ ହେଇଥିଲା ସେଇ ଅନୁସାରେ ଦେବେ, ପୋଷ୍ଟ ହେଲ୍ଡ କେବେ ହେଇଥିଲା ତ ସେଇ ଅନୁସାରେ ଦେବେ, ଡେଟ୍ ଅଫ୍ ରିଟାୟାରମେଣ୍ଟ କେବେ ନେଉଛନ୍ତି ସେଇ ଅନୁସାରେ ସବୁ ଦେବେ। ହେଲା, ଇଏ ହେଉଛି ଛୋଟିଆ ନୋଟିସଟି ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।